ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଗ୍ ବିରିୟାନୀ, ଯାହାକୁ ଆମ ଓଡ଼ିଆରେ କହିଥାନ୍ତି ଅଣ୍ଡା ବିରିୟାନୀ ରେସିପି। ଫ୍ରେଣ୍ଡସ୍, ଆମର ଅଣ୍ଡା ବିରିୟାନୀ ବହୁତ କମ୍ ସମୟରେ ହୋଇଯାଇଥାଏ ଆଉ ସ୍ୱାଦିଷ୍ଟ ବି ହୋଇଥାଏ। ପିଲାମାନେ ଯଦି ଭେଜ୍ ଖାଇବାକୁ ପସନ୍ଦ କରିନଥାନ୍ତି, ଆପଣ ଚାହିଁଲେ ଏହାକୁ ଜଲ୍ଦି ସେ ବନାଇ ପାରିବେ, ଯେଉଁଟାକି ଘରେ ଅଣ୍ଡା ସବୁବେଳେ ଆଭେଲେବୁଲ୍ ଥାଏ ଆଉ ଆପଣଙ୍କ ଆଖପାଖରେ ଦୋକାନରେ ମିଳିଯାଇଥାଏ। ତେଣୁ ଆସନ୍ତୁ ଅଣ୍ଡା ବିରିୟାନୀ ବନାଇବା ଡେରି ନକରି। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ପ୍ରଥମେ ଆମେ ଜାଣିନେବା। ଏଠାରେ ଦେଖନ୍ତୁ, ମୁଁ 250 ଗ୍ରାମ ବିରିୟାନୀ ଚାଉଳକୁ ନେଇ ଅଧା କୁକ୍ କରି ରାନ୍ଧି ନେଇଛି। ଏବେ ଆମେ ଦୁଇଟା ଅଣ୍ଡାକୁ ବି ସିଝାଇ ନେଇଛନ୍ତି। ଏବେ ଆସନ୍ତୁ ଆଉ କ'ଣ ଇନଗ୍ରିଡ଼ିଏଣ୍ଟ ନେବା। ଦେଖନ୍ତୁ, ଏଠାରେ ମୁଁ ଦୁଇଟା ପିଆଜକୁ ନେଇଯାଇଛି। ଏହାକୁ ଚୋପା ଛଡ଼ାଇ ଏବେ ଆମେ ସ୍ଲାଇସ୍ କରି କାଟି ନେବା। ଫ୍ରେଣ୍ଡସ୍, ଆମର କ୍ୱାଣ୍ଟିଟି ବହୁତ କମ୍ ଅଛି ବିରିୟାନୀର, ତେଣୁକରି ମୁଁ ଦୁଇଟା ପିଆଜ ଏଠାରେ ନେଇଛି। ଆପଣ ଯଦି ଅଧିକା ମସଲା ଦରକାର, ଆପଣ ଅଧିକା ପିଆଜ ପକାଇ ପାରିବେ। ଏବେ ଆମେ ଗୋଟେ କ୍ୟାପ୍ସିକମ୍କୁ ନେଇ ଛୋଟ ଛୋଟ ପିସ୍ କରି କାଟି ନେବା। ବିରିୟାନୀରେ କ୍ୟାପ୍ସିକମ୍ ପକାଇବା ଦ୍ୱାରା ଆମର ବିରିୟାନୀ ଟେଷ୍ଟ ଲାଗିଥାଏ। ତେଣୁକରି ମୁଁ 250 ଗ୍ରାମ ଚାଉଳ ପାଇଁ ଗୋଟାଏ କ୍ୟାପ୍ସିକମ୍ ନେଇଛି। ଏବେ ଆମେ ଦୁଇଟା ଟମାଟୋକୁ ଧୋଇକରି ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଆମେ ଏଠି ଦୁଇଟା ଟମାଟୋକୁ କାଟି ନେଲେ, ଏହାକୁ ଆଉ ଏକ ଜାଗାରେ କାଢ଼ି ନେବା। ଏବେ ଆମେ ଖଣ୍ଡେ ଅଦାକୁ ଚୋପା ଛଡ଼ାଇ କରି ଧୋଇ ନେଇଛନ୍ତି। ଦେଖନ୍ତୁ, ଏଠାରେ ମୁଁ ଧୋଇ ନେଇଛି। ଏବେ ଆମେ ଗୋଟେ ରସୁଣରୁ ଚୋପା ଛଡ଼ାଇ ଏହାକୁ ନେଇ ଶିଳରେ ବାଟି ନେବା। ତାପରେ ଆମେ ମସଲା ଚାଲନ୍ତୁ ପ୍ରସ୍ତୁତ କରିନେବା। ପ୍ରଥମେ ଏଠାରେ ଦେଖନ୍ତୁ, ଅଦା ରସୁଣକୁ ଆମେ ପେଷ୍ଟ କରିନେଲେ। କ୍ଷୀରରେ ଆମର କେଳୁଆ ଜଳ ଅତର ପକାଇ ନେଲେ, କିଛି ଦହି ନେଲେ, ଆଉ କିଛି ଆମର ଧନିଆ ଜିରା ପାଉଡ଼ର, ଏଠାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିରିୟାନୀ ମସଲା, ଗରମ ମସଲା ପାଉଡ଼ର। ଏବେ ଆମେ ବିରିୟାନୀ ପାଇଁ ମସଲା ପ୍ରସ୍ତୁତ କରିନେଲେ। ଏବେ ଆମେ ଗୋଟେ ଅଣ୍ଡାକୁ ନେଇ ଗୋଟେ ଗିନାରେ ଫଟାଇ ନେବା। ଏହାପରେ ଆମେ କଣ୍ଟା ଚାମଚରେ ଫେଣ୍ଟି ନେବା। ତାପରେ ଚାଲନ୍ତୁ କଢ଼ାଇ ଗ୍ୟାସରେ ଗରମ କରିନେବା। କଢ଼ାଇ ଆମର ଗରମ ହୋଇଗଲାଣି। ଏବେ ଆମେ 50 ଗ୍ରାମ ରିଫାଇନ୍ ଅଏଲକୁ ଗରମ କରିନେବା। ଏହାପରେ ଆମେ ଚିନି ଗୋଟେ ଚାମଚ ଦେବା। ତାପରେ ଆମେ ଗୋଟେ ଗୁଜୁରାତିକୁ ଛେଚି ପକାଇ ନେବା। ଏହାପରେ ଆମେ ଖଣ୍ଡେ ଡାଲଚିନିକୁ ନେଇ ପକାଇବା। ତାପରେ ଆମେ 4ଟା ଲବଙ୍ଗକୁ ପକାଇବା। ଏହାପରେ 4ଟା ଗୋଲମରିଚ ନେଇ ପକାଇ ନେବା। ବିରିୟାନୀରେ ଆମର ଗୋଟା ମସଲାର ଫ୍ଲେଭର ବହୁତ ଭଲ ହୋଇଥାଏ, ତେଣୁକରି ପକାଇବାଟା ନିହାତି ଜରୁରୀ। ଏବେ ଆମେ ଯେଉଁ ପିଆଜକୁ ସ୍ଲାଇସ୍ କରି କାଟି ରଖିଥିଲେ ତାହାକୁ ଏବେ ଆମେ ପକାଇ ନେବା। ପିଆଜକୁ ତେଲରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜ ଲାଲ ହୋଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏହାକୁ ପକାଇ କିଛି ସମୟ ଫ୍ରାଏ କରିବା ତେଲରେ। ଏବେ ଆମେ ପାଚିଲା କଞ୍ଚା ଲଙ୍କାକୁ ଗୋଟେ କାଟିକି ପକାଇ ନେବା। ଏହାକୁ କିଛି ସମୟ ଫ୍ରାଏ କରିବା। ଏବେ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡକୁ ଏକା ସାଙ୍ଗରେ ପକାଇ କଷି ନେବା। ଏମିତି କିଛି ସମୟ କଷିବା। ତାପରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଏକ ସଙ୍ଗେ ପକାଇ ନେବା। ଏହାକୁ ମଧ୍ୟ କିଛି ସମୟ କଷିବା। ଏବେ ଆମେ ଦୁଇଟା ଟମାଟୋକୁ ଯେଉଁ କାଟି ରଖିଥିଲେ ତାହାକୁ ପକାଇ ଏବେ ଆମେ ଭଲ ଭାବରେ କଷିବା। ଏବେ ଆମେ ମସଲାକୁ କିଛି ସମୟ ଢାଙ୍କୁଣୀ ଦେଇ ଢାଙ୍କି ରଖିବା। କିଛି ସମୟ ହୋଇଗଲେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏବେ ଆମେ କ୍ଷୀରରେ କେଳୁଆ ଅତର ଗୋଳାଇ ରଖିଥିଲେ ଗୋଟେ ଗୋଟେ ଡ୍ରପ୍ କରି ଏବେ ଆମେ ଏହାକୁ ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ସବୁ ମିକ୍ସ ହୋଇଗଲା ପରେ ଏବେ ଆମେ ଗରମ ମସଲା ପାଉଡ଼ର ଆଉ ବିରିୟାନୀ ପାଉଡ଼ର ପକାଇ ଭଲ ଭାବରେ କଷିବା। ତାପରେ ଆମେ କ୍ୟାପ୍ସିକମ୍କୁ ପକାଇ ନେବା। ଏହାକୁ ପକାଇ ଭଲ ଭାବରେ ଫ୍ରାଏ କରିବା। ତାପରେ ଆମେ ଗୋଟେ କପ୍ ଦହି ନେଇଥିଲେ, ଏହାକୁ ପକାଇ ଭଲ ଭାବରେ କଷି ନେବା। ମସଲା ଦହି ମିକ୍ସ ହୋଇଗଲେ ଏବେ ଆମେ ଯେଉଁ ଗୋଟେ ଅଣ୍ଡାକୁ ଫଟାଇ ରଖିଥିଲେ ଏହାକୁ ଆମେ ମିକ୍ସ କରିନେବା। ଭଲ ଭାବରେ ମସଲା ସହିତ ମିଶିଗଲେ ଏବେ ଆମେ ଯେଉଁ ବିରିୟାନୀ ଚାଉଳ ଅଧା ରନ୍ଧା କରି ରଖିଥିଲେ ତାହାକୁ ପକାଇ ଆମେ ଅଣ୍ଡା ମସଲାରେ ଗୋଳାଇ ନେବା। ଏହାପରେ ଆମେ ଆଗରୁ ଯେଉଁ ଦୁଇଟା ଅଣ୍ଡାକୁ ସିଝାଇ ରଖିଥିଲେ, ତାହାକୁ ଏବେ ଆମେ ଛଡ଼ାଇ ନେବା। ଏବେ ଆମେ ରାଇସ୍କୁ ଟିକେ କୁକ୍ କରିବା ପାଇଁ ଢାଙ୍କି ଦେଇଥିଲେ। ଏବେ ଚାଲନ୍ତୁ ଚେକ୍ କରିବା। ଏବେ ଦେଖନ୍ତୁ, ଭାତରେ ଆମର ବାମ୍ଫ ବାହାରୁଛି। ଏବେ ଆମେ ଏଇ ବାମ୍ଫରେ ଅଣ୍ଡାକୁ ଆଉ ଟିକେ କଷି ଢାଙ୍କି ନେବା। ଏହାପରେ 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଏବେ ଦେଖନ୍ତୁ, ଆମର ବିରିୟାନୀ ହୋଇଯାଇଛି। ଏହାପରେ ଆମେ ଧନିଆ ପତ୍ର ଟିକେ ପକାଇ ନେବା, ଗରମ ଗରମ ପରସି ନେବା। ଫ୍ରେଣ୍ଡସ୍, ଏହାକୁ ଦମ୍ ବିରିୟାନୀ କହିପାରନ୍ତି, ଫ୍ରାଏଡ଼୍ ବିରିୟାନୀ କହିପାରନ୍ତି। ଆଜିର ଏଇ ବ୍ୟସ୍ତବହୁଳ ଦୁନିଆରେ ଆପଣମାନେ କେତେ ଶୀଘ୍ର ବନାଇ ଖାଇପାରିବେ, ସେଇଟା ଆମର ବିଷୟ। ତେଣୁକରି ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏଗ୍ ବିରିୟାନୀର ରେସିପି। ପ୍ରସ୍ତୁତ ହୋଇଗଲା ଗରମ ଗରମ ଏଗ୍ ବିରିୟାନୀ ରେସିପି। ଖୁବ୍ କମ୍ ସମୟରେ ଅତି ସରଳ ଉପାୟରେ ବନାଇ ପାରିବା, ଖାଇପାରିବା, ଅନ୍ୟମାନଙ୍କୁ ଖୁଆଇପାରିବା। ଯେମିତିକି ବିଧିବିଧାନ କୁକିଂ ଚ୍ୟାନେଲରେ ସବୁ ମିଳିପାରିବ। ଏହାକୁ ଫଲୋ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଶେଷରେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.